ବରଗଡ଼ ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସକାଳ 11:10ରେ ବରଗଡ଼ ଜିଲ୍ଲା ଅତାବିରାଠାରେ ନିର୍ବାଚନ ମଣ୍ଡଳୀର ଭେଡେନ ବ୍ଲକ ବାଣୀପାଲିରେ ସାଧାରଣ ସଭାରେ ଯୋଗଦେବେ ନବୀନ। ପରେ ପଦ୍ମପୁର ଏବଂ ପାଟନାଗଡ଼ଠାରେ ନିର୍ବାଚନ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ। ଅପରାହ୍ନ 2:35 ବେଲପଡ଼ାରେ ବିଶାଳ ରୋଡ୍ ଶୋ କରିବେ ନବୀନ। କଣ୍ଟାବାଞ୍ଝି, ବଙ୍ଗୋମୁଣ୍ଡା, ଟିଟଲାଗଡ଼, ବେଲଗାଁ ଦେଇ ଲୋଇସିଂହା ଯାଏ ରୋଡ୍ ଶୋରେ ପ୍ରଚାର କରିବେ। ବରଗଡ଼ରେ ନବୀନ ରାତ୍ରି ଯାପନ କରିବେ। ସେହିପରି ଆସନ୍ତାକାଲି ବରଗଡ଼ ବରପାଲିରେ ନିର୍ବାଚନ ସଭାରେ ଯୋଗଦେବେ ନବୀନ। ଏଥର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସାଙ୍ଗକୁ ବିଜେପୁର ବିଧାନସଭା ଆସନରୁ ଲଢୁଛନ୍ତି। ତେବେ ଆସନ୍ତାକାଲି ବିଜେପୁର ଗାଇସିଲେଟରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା କରିବେ ନବୀନ। ସେହିପରି କାଲି ରାଉରକେଲାରେ ନବୀନ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତକୁ ନେଇ ପଶ୍ଚିମ ଓଡ଼ିଶାର ବିଜେଡି ନେତା ଏବଂ କର୍ମୀ ବେଶ୍ ଉତ୍ସାହିତ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ବରଗଡ଼ରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ଏବଂ କୋଉଭଳି ଭାବରେ ନେତା କର୍ମୀ ଏବଂ ବିଶେଷ କରିକି ଲୋକମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି ଏବଂ ପାଖାପାଖି କାର୍ଯ୍ୟସୂଚୀ ମୋଟାମୋଟି ଭାବରେ କ'ଣ ରହୁଛି ମହେନ୍ଦ୍ର?
ଦେଖନ୍ତୁ, ଯାହା ସାଧାରଣ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 18 ତାରିଖରେ ବରଗଡ଼ ସାଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ। 7ଟି ବିଧାନସଭାକୁ ନେଇ ଗଠିତ ବରଗଡ଼ ଲୋକସଭାରେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ପ୍ରଚାର ଜୋରସୋର ଚଲାଇଛନ୍ତି ଏବଂ ଯେହେତୁ ଆସନ୍ତା କାଲି 16 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟର ପ୍ରଚାର ଶେଷ ହେବ, ସେଥିପାଇଁ କେହି ପ୍ରାର୍ଥୀମାନେ ମଧ୍ୟ ଲୋକମାନଙ୍କ ପାଖକୁ ଯିବା ପାଇଁ ପଛଉ ନାହାନ୍ତି ଏବଂ ଘରକୁ ଘର ବୋଲି ପ୍ରଚାର କରୁଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ ଯେହେତୁ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେଥିପାଇଁ ଖାସ କରି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଭେଡେନ ବ୍ଲକର ବାନିପାଲି ପଡ଼ିଆଠାରେ ନବୀନ ପଟ୍ଟନାୟକ 11:10 ସମୟରେ ପହଞ୍ଚିବାର ସୂଚନା ଆମର ପାଖରେ ରହିଛି, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି। ଆଉ ଖାସ କରି ସଭାସ୍ଥଳରେ ମହିଳାମାନଙ୍କର ସମାଗମ ବେଶୀ ହେବ ବୋଲି ଆମ ପାଖରେ ସୂଚନା ରହିଛି। 9:45ରେ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି 10:50ରେ ପଦ୍ମପୁର ଠାରେ ଥିବା ସତୀଭଟା ଏୟାର ଷ୍ଟ୍ରିପରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଭେଡେନ ବ୍ଲକର ବାନିପାଲିକୁ ନବୀନ ପଟ୍ଟନାୟକ ପହଞ୍ଚିବାର ଆମ ପାଖରେ ସୂଚନା ରହିଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯୋଉ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ମଧ୍ୟ ସଭାସ୍ଥଳକୁ ଆସି ଯୋଉ ଲୋକମାନେ ଆସିବେ, ବସିବେ, ସବୁ ନେଇ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ସେମାନେ ମଧ୍ୟ ରଖିଛନ୍ତି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଚାର କରିବେ, ପୁରା ଚଳଚଞ୍ଚଳ ବରଗଡ଼ ଏବଂ ଯାହା ଆପଣ କହୁଛନ୍ତି ଯେ ଉତ୍ସାହିତ ଅଛନ୍ତି ନେତା କର୍ମୀ ଏବଂ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।